ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ବିମାନ ଇଞ୍ଜିନରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ନେପାଳର ବୁଦ୍ଧ ଏୟାରଲାଇନ୍ସର ଏକ ବିମାନର ବାମ ଇଞ୍ଜିନରେ ନିଆଁ ଲାଗିଯାଇଛି। ଫଳରେ କାଠମାଣ୍ଡୁର ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି ବିମାନ। ବିମାନରେ ଚାରି ଜଣ କ୍ରୁ ମେମ୍ବରଙ୍କ ସମେତ ମୋଟ 76 ଜଣ ଯାତ୍ରୀ ଥିଲେ। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦର ପକ୍ଷରୁ ଏହି ଜରୁରୀ ଅବତରଣ ସମ୍ପର୍କରେ ସୂଚନା ଦିଆଯାଇଛି। ସେମାନେ କହିଛନ୍ତି ଯେ ବିମାନଟି ଭିଓଆର୍ ଅବତରଣ କରି ନିରାପଦରେ ବିମାନ ବନ୍ଦରକୁ ଫେରିଛି।
ପାକିସ୍ତାନ ସେନା ଗାଡ଼ି ଉପରେ ଆତ୍ମଘାତୀ ହାମଲା, ବିଏଲ୍ଏ ଜାରି କଲା ଆତ୍ମଘାତୀ ବମ୍ବରର ଫଟୋ। ପାକିସ୍ତାନ ସେନା ଗାଡ଼ି ଉପରେ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଏଥିରେ 47 ଜଣଙ୍କର ମୃତ୍ୟୁ ହୋଇଛି, 30 ଜଣ ଆହତ ହୋଇଛନ୍ତି। ତୁରବାଟ ସହରରୁ 8 କିମି ଭିତରକୁ ବେହମାନ ଅଞ୍ଚଳରେ ବିସ୍ଫୋରଣ ହୋଇଛି। 47 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବେଲୁଚିସ୍ତାନ ଲିବରେସନ ଆର୍ମି ବିଏଲ୍ଏ ଦାବି କରିଛି। ପାଞ୍ଚ ବସ୍ ଓ ସାତ ସେନା ଗାଡ଼ିକୁ ଟାର୍ଗେଟ କରି ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା। ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ସାମ୍ନାକୁ ଆସୁଛି। ହୁତୁ ହୁତୁ ହୋଇ ଜଳିଯାଉଥିଲା ଗାଡ଼ି।
72 ଘଣ୍ଟାରେ 94 ଏୟାର ଷ୍ଟ୍ରାଇକ୍, 184 ମୃତ। ଇସ୍ରାଏଲ ସେନା ପୁଣି ଥରେ ଗାଜା ଉପରେ ଭୀଷଣ ଆକ୍ରମଣ କରି ବିପର୍ଯ୍ୟୟ ସୃଷ୍ଟି କରିଛି। ଗତ 72 ଘଣ୍ଟା ମଧ୍ୟରେ 94ଟି ଏୟାର ଷ୍ଟ୍ରାଇକ୍ ଓ ଗୁଳିମାଡ଼ରେ 184 ଜଣ ପାଲେଷ୍ଟାଇନ୍ ନାଗରିକଙ୍କର ମୃତ୍ୟୁ ଘଟିଛି। ହମାସ ଆତଙ୍କବାଦୀ ସଂଗଠନ ଦ୍ୱାରା ପରିଚାଳିତ ଗାଜା ମିଡିଆ ଅଫିସ ଏହି ସୂଚନା ଦେଇଛି। କାର୍ଯ୍ୟାଳୟ ଏହାର ବିବୃତ୍ତିରେ ଏଭଳି ଆକ୍ରମଣକୁ ଅତ୍ୟନ୍ତ ବିପଜ୍ଜନକ ଏବଂ ନିଷ୍ଠୁର ବୋଲି ବର୍ଣ୍ଣନା କରିଛି।
ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଜଷ୍ଟିନ୍ ଟୁଡୁ। ଆଜି ଇସ୍ତଫା ଦେଇପାରନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟୁଡୁ। ଲିବରାଲ ପାର୍ଟି ଲିଡରରୁ ଇସ୍ତଫା ଦେଇପାରନ୍ତି ଟୁଡୁ। ଦି ଗ୍ଲୋବ୍ ଆଣ୍ଡ ମେଲର ରିପୋର୍ଟ ଅନୁଯାୟୀ, ଟୁଡୁ ବୁଧବାର ଅନୁଷ୍ଠିତ ହେବାକୁ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ବରୁ ଲିବରାଲ ପାର୍ଟିର ନେତା ପଦରୁ ଇସ୍ତଫା ଦେବେ। ଦି ଗ୍ଲୋବ୍ ଆଣ୍ଡ ମେଲର ରିପୋର୍ଟ ଅନୁସାରେ, ଟୁଡୁ ବୁଧବାର ଅନୁଷ୍ଠିତ ହେବାକୁ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ବରୁ ହିଁ ଲିବରାଲ ପାର୍ଟିର ନେତା ପଦରୁ ଇସ୍ତଫା ଦେବେ।
ଆମେରିକାରେ ମାଡ଼ି ଆସୁଛି ବରଫ ଝଡ଼, ଜାରି ହେଲା ସତର୍କତା। ବର୍ତ୍ତମାନ ଆମେରିକାର ଲୋକମାନେ ପ୍ରବଳ ଶୀତରେ ଥରୁଛନ୍ତି। ପୁରା ଆମେରିକାରେ ଥଣ୍ଡାର ପ୍ରକୋପ ଦେଖିବାକୁ ମିଳୁଛି। ଏହାରି ଭିତରେ ପାଣିପାଗ ବିଭାଗ ଆମେରିକାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ବରଫ ଝଡ଼ ମାଡ଼ି ଆସୁଛି, ଯାହାଦ୍ୱାରା ଆମେରିକାର 1300 ମାଇଲ ଅଞ୍ଚଳରେ ପ୍ରବଳ ହିମପାତ, ବିପଜ୍ଜନକ ବରଫ ବର୍ଷା, ବର୍ଷା ଏବଂ ପ୍ରବଳ ଝଡ଼ ଆସିବାର ସମ୍ଭାବନା ରହିଛି। ଜାତୀୟ ପାଣିପାଗ ସେବା ଦ୍ୱାରା ଜାରି ସୂଚନା ଅନୁସାରେ, ଏହି ଝଡ଼ 2025 ମସିହାର ପ୍ରଥମ ଶୀତକାଳୀନ ଝଡ଼ ହେବ। ଏହାର ପ୍ରଭାବ ଆମେରିକାର 1300 ମାଇଲ ଅଞ୍ଚଳ ଉପରେ ପଡ଼ିବ, ଯେଉଁଠି ଭୀଷଣ ହିମପାତ, ବର୍ଷା ସହ ବରଫ ଝଡ଼ ବହିବାର ଆକଳନ କରାଯାଇଛି।
ପୁଣି ଓଡ଼ିଶାକୁ ଫେରିଛି ବାର୍ଡ ଫ୍ଲୁ। କିଛି ଦିନର ବ୍ୟବଧାନ ପରେ ପୁଣି ଓଡ଼ିଶାକୁ ଫେରିଛି ବାର୍ଡ ଫ୍ଲୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳର ବିଭିନ୍ନ କୁକୁଡ଼ା ଫାର୍ମରେ ଶତାଧିକ ସଂଖ୍ୟାରେ କୁକୁଡ଼ା ମରୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ କୃଷ୍ଣପ୍ରସାଦ ବ୍ଲକର ବାର୍ଡ ଫ୍ଲୁ ହୋଇଥିବା କଥା ସନ୍ଦେହ କରାଯାଉଛି।
ଚିନ୍ତା ବଢ଼ାଇଲାଣି ଏଚ୍ଏମ୍ପିଭି ଭାଇରସ, ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ସରକାର। ଚାଇନାରେ ଏଚ୍ଏମ୍ପିଭି ମାମଲା ଭାରତରେ ତିନି ଜଣଙ୍କ ଦେହରେ ଚିହ୍ନଟ ହୋଇଛି। ଏଚ୍ଏମ୍ପିଭି ଭୂତାଣୁ କର୍ଣ୍ଣାଟକରୁ ଦୁଇ ଏବଂ ଅହମ୍ମଦାବାଦରୁ ଗୋଟିଏ ମାମଲା ସାମ୍ନାକୁ ଆସିଛି। ସଂକ୍ରମିତ ହୋଇଥିବା ସମସ୍ତେ ଶିଶୁ। ଆଇସିଏମ୍ଆର୍ ନିୟମିତ ତଦାରଖ ମାଧ୍ୟମରେ କର୍ଣ୍ଣାଟକର ଏଚ୍ଏମ୍ପିଭିର ଦୁଇଟି ମାମଲା ଚିହ୍ନଟ କରିଥିଲା। ଅନ୍ୟପଟେ ଏହାକୁ ନେଇ ବିଭିନ୍ନ ରାଜ୍ୟର ସରକାର ସଜାଗ ରହିଛନ୍ତି। କର୍ଣ୍ଣାଟକରେ ଦୁଇ ଏଚ୍ଏମ୍ପିଭି ସଂକ୍ରମିତ ଚିହ୍ନଟ ପରେ କର୍ଣ୍ଣାଟକ ସରକାର ଏକ ଆଡଭାଇଜରୀ ଜାରି କରିଛନ୍ତି। ଗହଳି ସ୍ଥାନରେ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛନ୍ତି। ମାସ୍କ ପିନ୍ଧିଲେ ସଂକ୍ରମଣ କମିଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛନ୍ତି।
ବଲିଉଡ ଅଭିନେତା ଅଭିଷେକ ବଚ୍ଚନ କିଣିଲେ ଟି20 ଲିଗ୍। ବଲିଉଡ ଅଭିନେତା ଅଭିଷେକ ବଚ୍ଚନ ୟୁରୋପୀୟ ଟି20 ପ୍ରିମିୟର ଲିଗ୍ ଇଟିପିଏଲ୍ରେ ଟଙ୍କା ବିନିଯୋଗ କରିଛନ୍ତି। ସେ ଚଳିତ ବର୍ଷ ଆରମ୍ଭରେ ହେବାକୁ ଥିବା ଲିଗ୍ର ସହ ମାଲିକ ହେବାକୁ ଯାଉଛନ୍ତି। ଟିପିଏଲ୍ ହେଉଛି ଏକ ଟୁର୍ଣ୍ଣାମେଣ୍ଟ, ଯାହା ଆନ୍ତର୍ଜାତିକ କ୍ରିକେଟ ପରିଷଦ ଦ୍ୱାରା ଅନୁମୋଦନ ହେଉଛି। ଏହା ଆୟାରଲାଣ୍ଡ, ସ୍କଟଲାଣ୍ଡ, ନେଦରଲାଣ୍ଡ ସମେତ ବିଭିନ୍ନ ସ୍ଥାନରୁ ଶ୍ରେଷ୍ଠ ଖେଳାଳିମାନେ ଏଥିରେ ଭାଗ ନିଅନ୍ତି। ଏହି ଲିଗ୍ 15 ଜୁଲାଇରୁ ଆରମ୍ଭ ହୋଇ 3 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ।
ଛତିଶଗଡ଼ ବିଜାପୁରରେ ଆଇଇଡି ବିସ୍ଫୋରଣ, ଆଠ ଯବାନ ଶହୀଦ। ଛତିଶଗଡ଼ ବିଜାପୁରରେ ଆଇଇଡି ବିସ୍ଫୋରଣରେ ଆଠ ଜଣ ଯବାନ ଶହୀଦ ହୋଇଥିବା ନେଇ ସୂଚନା ରହିଛି। କୁଟ୍ରୁ ବେନ୍ଦ୍ରେ ରାସ୍ତାରେ ବିସ୍ଫୋରଣ ଘଟିଛି। ଏହି ଭୟଙ୍କର ବିସ୍ଫୋରଣରେ ଆଠ ଡିଆଇଜି ଯବାନ ଶହୀଦ ହୋଇଥିବା ବେଳେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ସମସ୍ତ ଯବାନ ଦାନ୍ତୱାଡ଼ା ଜିଆର୍ଜି କ୍ୟାମ୍ପର, ଯେଉଁମାନେ ଜଙ୍ଗଲରେ ମାଓ ଅପରେସନ ସାରି ଫେରୁଥିବା ବେଳେ ବିସ୍ଫୋରଣ ଘଟିଥିଲା।
ବୃଦ୍ଧି ପାଇଛି HMPV ମାମଲା। ଚାଇନାରେ ବ୍ୟାପିଥିବା HMPV ସଂକ୍ରମଣ ବର୍ତ୍ତମାନ ଭାରତରେ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଦେଶରେ ତିନୋଟି ମାମଲା ଚିହ୍ନଟ ହୋଇଛି। ସୂଚନା ଦେଇ Indian Council of Medical Research କହିଛି ଯେ କର୍ଣ୍ଣାଟକରେ ଦୁଇଟି HMPV ସଂକ୍ରମିତ ହୋଇଥିବା ବେଳେ ଗୁଜରାଟରେ ଗୋଟିଏ ମାମଲା ଚିହ୍ନଟ ହୋଇଛି। ଅହମ୍ମଦାବାଦର ଚାନ୍ଦଖୋଡ଼ା ଅଞ୍ଚଳରେ ଏକ ଘରୋଇ ଡାକ୍ତରଖାନାରେ ଆକ୍ରାନ୍ତଙ୍କୁ ଭର୍ତ୍ତି କରାଯାଇଛି। ଏହି ଭାଇରସକୁ ନେଇ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି କର୍ଣ୍ଣାଟକ ସରକାର କହିଛନ୍ତି।
ପାକିସ୍ତାନରେ ସେନା ଯବାନଙ୍କ ଉପରକୁ ଆତ୍ମଘାତୀ ଆକ୍ରମଣ, 47 ଜଣଙ୍କର ମୃତ୍ୟୁ। ପାକିସ୍ତାନରେ ସେନା ଯବାନଙ୍କ ଉପରକୁ ଆତ୍ମଘାତୀ ଆକ୍ରମଣ ଘଟଣାରେ 47 ଜଣଙ୍କର ମୃତ୍ୟୁ ହୋଇଛି, 30 ଜଣ ଯବାନ ଆହତ ହୋଇଛନ୍ତି। ବଲୁଚ ଲିବରେସନ ଆର୍ମି ମୁଖପାତ୍ର ଏନେଇ ଦାବି କରିଛନ୍ତି। ସେ କହିଛନ୍ତି, ସ୍ଥାନୀୟ ଭାରତୀୟ ସମୟ ସନ୍ଧ୍ୟା 5ଟା 45ରେ ଏହି ଆତ୍ମଘାତୀ ଆକ୍ରମଣ କରାଯାଇଛି। ତୁର୍ବତ ସହରରୁ 8 କିଲୋମିଟର ଦୂରରେ ଏହି ଆକ୍ରମଣ କରାଯାଇଛି। ଆକ୍ରମଣ ପାଇଁ BLA ନିଜକୁ ଦାୟୀ କରିଛି। 2021ରେ ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଫେରିବା ପରଠାରୁ ପାକିସ୍ତାନ ତାର ପଶ୍ଚିମ ସୀମାନ୍ତ ଅଞ୍ଚଳରେ ପୁଣି ଥରେ ଆତଙ୍କବାଦୀ ହିଂସା ବୃଦ୍ଧି ପାଇବାରେ ଲାଗିଛି।
ବିଦେଶୀଗତ ପକ୍ଷୀଙ୍କ ପାଇଁ ହେବ ବାର୍ଡ ମ୍ୟୁଜିୟମ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ଚିଲିକା, ବରକୂଳ କିମ୍ବା ନଳବଣ କେଉଁ ସ୍ଥାନରେ ହେବ, ଏନେଇ ବିଚାର କରୁଛି ବିଭାଗ। ଏଥିପାଇଁ ଚିଲିକା ଡେଭଲପମେଣ୍ଟ ଅଥରିଟି ସହ ପର୍ଯ୍ୟଟନ ବିଭାଗ ମିଶି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।